ଆମେରିକାର ସାଧାରଣ ଲୋକଙ୍କ ଆଖିରେ ଲୁହ। ଆମେରିକାରେ ହୁ ହୁ ହୋଇ ବଢ଼ି ଚାଲିଛି ଦର। ଚିନ୍ତାରେ ଏବେ ସମସ୍ତେ। ନିର୍ବାଚନ ପୂର୍ବରୁ ପ୍ରଚାର କରି କହୁଥିଲେ ଡୋନାଲ୍ଡ ଟ୍ରମ୍ପ, ଯେତେବେଳେ ମୁଁ ଜିତିବି ସେତେବେଳେ ପ୍ରଥମ ଦିନରୁ ହିଁ ମହଙ୍ଗା ମାଡ଼ ଉପରେ କାମ କରିବା ଆରମ୍ଭ କରିଦେବି। ଏଭଳି କିଛି ଟ୍ରମ୍ପ ନିଜର ପ୍ରତିଟି ଭାଷଣରେ ମତ ରଖୁଥିଲେ। କିନ୍ତୁ ଏବେ କଥା ପୁରା ବଦଳି ଯାଇଛି। ମହଙ୍ଗା ମାଡ଼ରେ ଆମେରିକା ଲୋକଙ୍କର ଛାତି ଫାଟିଗଲାଣି। ଟ୍ରମ୍ପ ମନ ଇଚ୍ଛା ଅନ୍ୟ ଦେଶମାନଙ୍କ ଉପରେ ଟାରିଫ ବୃଦ୍ଧି କରି ସମସ୍ତଙ୍କୁ ଚିନ୍ତାରେ ପକାଇଛନ୍ତି। କାରଣ ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେହି ନିଷ୍ପତ୍ତିରେ ଆମେରିକାର ସାଧାରଣ ଲୋକେ ହିଁ ପୁରା ପ୍ରଭାବିତ ହୋଇଛନ୍ତି। କୁହାଯାଉଛି, ଆମେରିକାର ଖାଉଟି ଉପଭୋକ୍ତାମାନଙ୍କ ଉପରେ ମହଙ୍ଗା ମାଡ଼ ବୃଦ୍ଧି ପାଇବାରେ ଲାଗିଛି। ଖାସ୍ କରି ରାସନ ସାମଗ୍ରୀ କ୍ରୟ ଓ ଇଲେକ୍ଟ୍ରୋନିକ୍ସ ବ୍ୟବହାର ଦିଗରେ ଆମେରିକାର ଉପଭୋକ୍ତାମାନଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ବିଭିନ୍ନ ସରକାରୀ ପଲିସି, ଯେପରି ଆମଦାନୀ ଉପରେ ଟାରିଫ ବୃଦ୍ଧି ଓ One Big Beautiful Bill Act ଆମେରିକାରେ ବିଭିନ୍ନ ଦର ବୃଦ୍ଧି ହେବାର ପ୍ରମୁଖ କାରଣ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଖାସ୍ କରି ଏଥିପାଇଁ ଆମେରିକାର ଅନେକ ଅର୍ଥନୀତିଜ୍ଞମାନେ ଟ୍ରମ୍ପ ପ୍ରଶାସନକୁ ଏନେଇ ସତର୍କ ମଧ୍ୟ କରିସାରିଲେଣି। ଯଦି ଟ୍ରମ୍ପ ନିଜର ଟାରିଫ ନୀତିକୁ କୋହଳ ନ କରନ୍ତି, ତେବେ ଆମେରିକା ଉପଭୋକ୍ତାମାନଙ୍କୁ ପ୍ରତିଦିନ ପ୍ରାୟ ଅତିରିକ୍ତ 800 ମିଲିୟନ ଡଲାରରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଅନୁମାନ କରାଯାଇଛି। ଆଉ କୁହାଯାଉଛି, ଟ୍ରମ୍ପ ଆମେରିକାର ସବୁଠୁ ବଡ଼ ରପ୍ତାନୀ ଦେଶ ମେକ୍ସିକୋ ଓ କାନାଡା ଉପରେ 44% ଟାରିଫ ଲଗାଇଛନ୍ତି, ଯାହାଫଳରେ ଅଣ୍ଡାଠୁ ଆରମ୍ଭ କରି ବିଫ୍ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଲୋକମାନଙ୍କୁ ମହଙ୍ଗା ଦରରେ କିଣିବାକୁ ପଡୁଛି। ଆଉ ଯେଉଁଥିପାଇଁ ଲୋକମାନେ ହନ୍ତସନ୍ତ ହୋଇଗଲେଣି। ଖାଲି ଏତିକି ନୁହେଁ, ଏହାଛଡ଼ା ଚାଇନା, ଭିଏତନାମ, ଭାରତ, ଇଣ୍ଡୋନେସିଆ ଓ ଇକ୍ୱେଡର ଉପରେ ଭାରି ତାରିଫ କାରଣରୁ ଆମେରିକାର ପ୍ରାୟ ସମସ୍ତ ସାମଗ୍ରୀ ଉପରେ ଲୋକଙ୍କୁ ଅଧିକ ଟଙ୍କା ଗଣିବାକୁ ପଡୁଛି। ଲୋକଙ୍କୁ ଆମେରିକା ବଜାରକୁ ଶସ୍ତା କରିବାକୁ ସ୍ୱପ୍ନ ଦେଖାଇ ସରକାରକୁ ଆସିବା ପରେ ଟ୍ରମ୍ପ ଏଭଳି ନିଷ୍ପତ୍ତି ଯାହା ନେଇଛନ୍ତି, ତାହା ସମସ୍ତଙ୍କୁ କନ୍ଦାଇ ଦେଉଛି। ଆମେରିକାର ସାଧାରଣ ଜନତାଙ୍କ ପାଇଁ ଏହା ଏକ ଭୟଙ୍କର ସ୍ୱପ୍ନ ଏବେ ସାବ୍ୟସ୍ତ ହୋଇଛି। ନିଜ ଦ୍ୱିତୀୟ ପାଳିରେ ସେ ଆମେରିକା ଉପରେ 3 ଗୁଣରୁ ଅଧିକ ମହଙ୍ଗା ମାଡ଼ ବୃଦ୍ଧି କରିବାରେ ସହାୟକ ହୋଇଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ତାହା ପୂରଣ କଲେନି, ଓଲଟି ସବୁ ଦରଦାମ ବୃଦ୍ଧି କରିଦେଲେ। Bureau report, Odisha Bhaskar.
G&T Gems Jewellery, lowest making charges with purity guarantee.